ନା, ଆମର ତିନି ଜଣ ଏଇନା ଯୁବକ ନେତୃତ୍ୱ ନେଇ କାମ କରୁଛନ୍ତି। ଗୋଟେ ହେଉଛି ରଞ୍ଜିତ ପାତ୍ର, ଗୋଟେ ହେଉଛି ଛାତ୍ର କଂଗ୍ରେସ ସଭାପତି ଆସିର, ଆଉ ଗୋଟେ ହେଉଛି କ'ଣ କି ନା ଚିନୁ ଚୌଧୁରୀ। ବଢ଼ିଆ କାମ ଚାଲିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ତିନି ଜଣ ବଢ଼ିଆ ସଂଗଠନ କରୁଛନ୍ତି। ବହୁତ ଯୁବକ ସେଥିରେ ବାହାରିଲେଣି ଏବଂ 2024 କି ଏ ତିନି ଜଣଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢ଼ିଆ କରିବ। ଏ ଆମକୁ 50 ଥର ଉଠେଇକି ନେଇଛି, ଏଭଳିଆ ହିସାବକୁ ଆମେ ନେଉନୁ। ମୋ ଜୀବନରେ ପୁଲିସ ମୋତେ ବୋଧେ 50-60 ଥର ଉଠେଇଛି, ଟେକିକି ନେଇଛି, ଥାନାରେ ବସେଇଛି, ଏଠି କୋର୍ଟରେ ବସେଇଛି, ଜେଲକୁ ପଠେଇଛି। ମୋ ସାଥିରେ ରାମ ରଥ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଆକୁ ସବୁ ଜେଲକୁ ପଠେଇଥିଲା ଟେକି ନେଇକିରି। ସେଗୁଡ଼ାକ ପଲିଟିକ୍ସ କଲେ ତମେ ଝାରପଡ଼ା ଜେଲକୁ ନିମନ୍ତ୍ରଣ ନ କରିବ, ତମେ ଜମା ସେଥିରେ ପଶନି ପଲିଟିକ୍ସରେ। ଆଜି ମୋତେ ଜଣେ କୋଶ୍ଚିନ୍ କରୁଥିଲେ, ଭଦ୍ରଲୋକ, ବିଦେଶର ଫରେନର, ସେ ବାହାରେ ରହନ୍ତି, ଆମ ଓଡ଼ିଆ ଲୋକ। ସେ ମୋତେ ପଚାରିଲେ, ଏ 2024 ସୁର ଭାଇ କ'ଣ ହେବ? ସେ ଆମେରିକାର ଗୋଟେ ବଡ଼ ଉଚ୍ଚ ପଦସ୍ଥ କର୍ମଚାରୀ, ଓଡ଼ିଆ, 33 ବର୍ଷ ରହିଲେଣି ନ୍ୟୁୟର୍କ ସିଟିରେ। ମୁଁ କହିଲି, ଏଥର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ନା, କେମିତି ଆପଣ କେଉଁ ହିସାବରେ ଦେଖୁଛନ୍ତି? ମୁଁ କହିଲି, ନରେନ୍ଦ୍ର ମୋଦି ପାଇଁ ହେବ। ନରେନ୍ଦ୍ର ମୋଦି ଦରଦାମ କଣ୍ଟ୍ରୋଲ କରିପାରିଲାନି। ଚାଉଳ, ତେଲ, ଘିଅ, ପନିପରିବା, ସଉଦା ସବୁ ରେଟ୍ ବଢ଼ିଗଲା, GST ବଢ଼ିଗଲା, ଡିଜେଲ ବଢ଼ିଗଲା, ପେଟ୍ରୋଲ ବଢ଼ିଗଲା, ଗ୍ୟାସ୍ ବଢ଼ିଗଲା, ବେକାର ଚାରିଆଡ଼େ, ନିଶା ଚାରିଆଡ଼େ, ବ୍ରାଉନ୍ ସୁଗର କଣ୍ଟ୍ରୋଲ ବାହାରେ, ଆଇନ ଶୃଙ୍ଖଳା ନାହିଁ ଓଡ଼ିଶାରେ, ଭାରତବର୍ଷରେ। ସେଇଥିପାଇଁ 2024 କଂଗ୍ରେସ ବଢ଼ିଆ କରିବ। କାରଣ ନେହେରୁ ପରିବାର ପ୍ରତି ଯେଉଁ ଅତ୍ୟାଚାର କଲା ସେ, ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରିଦେଲା, ଇନ୍ଦିରା ଗାନ୍ଧୀଙ୍କର ଷ୍ଟାମ୍ପ ପେପର ୱିଡ୍ର କଲା, ରାହୁଲ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କଲା ଏବଂ ରାଜୀବ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲା, ରାହୁଲ ଗାନ୍ଧୀଙ୍କୁ ସଂସଦ ପଦରୁ ବିଦାୟ କରିଦେଲା। ଯାହା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଇଜ୍ଜତ ଫେରାଇଲେ, ଫେର ସେ ଲୋକସଭା ଗଲେ। ଚାରିଆଡ଼େ ସେ ଗୋଟେ ପଦଯାତ୍ରା କଲେ, ଭାରତ ଯୋଡ଼, 7000 କିଲୋମିଟର ଚାଲିଲେ, କନ୍ୟାକୁମାରୀ କାଶ୍ମୀର, ତାପରେ କର୍ଣ୍ଣାଟକ ଆସିଲା। ଏଇନା ଜଣାପଡ଼ୁଛି ଏଠି ଆସିବ, ମଧ୍ୟପ୍ରଦେଶ ଆସିଯିବ, ସରକାର ହେବ ଆମର, ଛତିଶଗଡ଼ ହେବ ଏବଂ ମିଜୋରାମ ହେବ, ଏଠି ଆମର ତେଲେଙ୍ଗାନା ହେବ, ଆମର ରାଜସ୍ଥାନ ବି ବଢ଼ିଆ ହେବ। ତେଣୁ ଆଗକୁ ଜଣାପଡ଼ୁଛି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଆମର ଘର ଘର ବଢ଼ିଆ ହେଉଛି। ଭୋଟର ଭାଇ ଭଉଣୀମାନେ
କିଛି ପ୍ରଭାବ ଦେଖାଯାଉ?
ଆମର ସାଇଲେନ୍ସ। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଆମେ ଘର ଘର ଯାଉଛୁ, ମହିଳାମାନଙ୍କୁ ଦେଖା କରୁଛୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ବୁଢ଼ାମାନଙ୍କୁ ହାତ ମିଳାଉଛୁ, ଘର ଘର ହାତ ମିଳେଇ ଆଗେଇ ଚାଲିଛୁ। ଆମର ଏଇଟା ବଢ଼ିଆ ହେଲାଣି। ମୋର ତ ମୁଁ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମେ 6ଟା ବ୍ଲକ କଭର କରିସାରିଲୁଣି। 27 ତାରିଖ କରୁଛୁ ଗୋଟେ ବିରାଟ ମିଟିଂ ଖୋର୍ଦ୍ଧାରେ, 10-15 ହଜାର ଲୋକଙ୍କୁ ଡାକିଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ। ବଢ଼ିଆ ହେବ। କଂଗ୍ରେସ ଆଡ଼େ ଲୋକ ନ ମୁହାଁଇଲେ ଏତେ ଲୋକ ବାହାରିବେନି। ମୁଁ ଯେତିକି ଖବର ପାଉଛି, 15,000 ଲୋକ ହେବେ। ଆମେ ରୋଷେଇ କରୁଛୁ 15,000 ଲୋକଙ୍କର ଖୋର୍ଦ୍ଧାରେ 27 ତାରିଖ ଦିନ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ।
ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.